आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା ବିନା ସେ ବଞ୍ଚି ପାରିବନି, ବଞ୍ଚିକି ବି ମରିବା ସହିତ ସମାନ ହେଇଯିବ। ଆଉ ଏଇ ପ୍ଲାନ୍ରେ ମୋର ତିନିଟା ଯାକ ଶତ୍ରୁ ଫିନିଶ୍।
ଆରେ ବାह ମ୍ୟାଡ଼ାମ୍, ଆପଣଙ୍କ ପ୍ଲାନ୍ଟା ତ ବହୁତ ବଢ଼ିଆ ହେଇଛି। ଠିକ୍ ଅଛି, ତାହେଲେ ମୁଁ ଏବେ ରଖୁଛି।
ଶୁଣ, ଆଦ୍ୟାକୁ ମାରିଲା ବେଳେ ଯଦି ସେ ଆନନ୍ଦର ହାତ ଥରେ, ତାହେଲେ ତୁ ଆଦ୍ୟାର ତଣ୍ଟି ଚିପି ତାକୁ ମାରିଦବୁ।
ଡକ୍ଟର, ଏଠି ଯେଉଁ ପେସେଣ୍ଟ ମାନେ ସବୁ ଅଛନ୍ତି ନା, ମୁଁ ଦେଖୁଛି ସକାଳ ସନ୍ଧ୍ୟା ଭିଜିଟିଂ ଆୱାରରେ ତାଙ୍କ ଫ୍ୟାମିଲି ଲୋକମାନେ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି। କାହାର ବାପା ମା, କାହାର ଭାଇ, କାହାର ସ୍ତ୍ରୀ, କାହାର ଭଉଣୀ, ସମସ୍ତେ ଆସୁଛନ୍ତି। କିନ୍ତୁ ମୋ ନିଜ ଲୋକମାନେ ମୋତେ ଦେଖା କରିବାକୁ ଆସୁନାହାନ୍ତି ମୋତେ। ଡକ୍ଟର, ମୋ ନିଜ ଲୋକମାନେ କେଉଁଠି ରହୁଛନ୍ତି? ହଁ, ସେମାନଙ୍କ ଆଡ୍ରେସ୍ ମୋତେ ଦିଅନ୍ତୁ ନା ପ୍ଲିଜ୍ ଡକ୍ଟର। ମୋତେ ଖାଲି ସେମାନଙ୍କ ସହିତ ଭେଟ କରାଇ ଦିଅନ୍ତୁ ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଭେଟ କରାଇ ଦିଅନ୍ତୁ।
Relax, relax. ମୁଁ ତମ ମନ କଥା ବୁଝିପାରୁଛି, ହେଲେ ତମେ ସେମିତି କାହିଁକି ଭାବୁଛ? ମେ ବି ତମେ ଏଠି ଅଛ ବୋଲି ସେମାନେ ଜାଣିନଥିବେ, ତମକୁ କେଉଁଠି ଖୋଜାଖୋଜି କରୁଥିବେ। ତମେ ଏଠି ଅଛ ବୋଲି ସେମାନେ ଜାଣିଲେ ସେମାନେ ନିଶ୍ଚୟ ଏଠିକି ଆସିବେ। ସିଷ୍ଟର, ତମେ ପେସେଣ୍ଟକୁ ନେଇ ଶୀଘ୍ର ଖାଇବାକୁ ଦେଇ ମେଡ଼ିସିନ ଦିଅ ଆଉ ରେଷ୍ଟ କର।
Okay sir.
Hello madam, ଚିନି ଆସିକି ଜାଗା ମୁଣ୍ଡରେ ପହଞ୍ଚି ଯାଇଛି। ଏବେ ପିମ୍ପୁଡ଼ିକୁ ଖବରଟା ଦେଇ ଦିଅନ୍ତୁ।
ଏବେ ଆରମ୍ଭ ହବ ଅସଲ ଗେମ୍, ଆଉ ସେ ଗେମ୍ର ମାଷ୍ଟର ମାଇଣ୍ଡ ରିଚା।
Looking handsome, Anand, you are truly intelligent. ଆଜି ତୋ ବୁଦ୍ଧି ପାଇଁ ଶୁଭ ମୋ ହାତକୁ ଆସିବାକୁ ଯାଉଛନ୍ତି।
ଶୁଣ ନା, ମୁଁ ତ ମୋ କାମ କରିଦେଇଛି, ହେଲେ ଫାର୍ମ ହାଉସ୍ରେ ତୁ ଯାହା ବି କରିବୁ ଟିକେ ଭାବି ଚିନ୍ତିକି କରିବୁ। ଆଉ ଏ କଥା ବି ଭୁଲିବୁନି, ଚାନ୍ସ ବାରମ୍ବାର ଆସେନି। ଏ ଚାନ୍ସକୁ ଯେମିତି ତୁ ହାତ ଛଡ଼ା ନ କରୁ। ସବୁ ପ୍ରୋବ୍ଲେମର ମୂଳ କାରଣ ହେଉଛି ସେ ଆଦ୍ୟା। ସେ ଆଦ୍ୟା ପାଇଁ ଏତେ ସବୁ ଘଟୁଛି। ଶୁଭ ସହିତ ଆଦ୍ୟା କଥାକୁ ବି ତତେ ବୁଝିବାକୁ ପଡ଼ିବ। ମୁଁ ତୋ ଜାଗାରେ ଥିଲେ ନା ହାଫ୍ ଟିକେଟକୁ କ୍ୟାନସଲ୍ କରିଦେଇଥାନ୍ତି। ଜଗନ, ଆଉ କିଛି ସମୟ ଭିତରେ ଶୁଭ ଯାଇ ଜାଗା ଉପରେ ପହଞ୍ଚିଯିବ। ଆଉ ତୋ କାମ ହେଲା ତୁ ସେ ଡୁପ୍ଲିକେଟ୍ ଲକ୍ଷ୍ମୀର ଶାଢ଼ୀ ଆଉ ବାକି ସବୁ ଜିନିଷ ନେଇକି ଫାର୍ମ ହାଉସ୍ରେ ରଖିଦେବୁ।
ହଉ ମ୍ୟାଡ଼ାମ୍, ଠିକ୍ ଅଛି।
ସେ ବେଇମାନ ଆନନ୍ଦ ମୋତେ ବ୍ଲାକମେଲ୍ କରିବାକୁ ଚାହୁଁଥିଲା ନା? ଏବେ ମୁଁ ଏମିତି ଚାବି ମୋଡ଼ିବି, ଗୋଟେ ତୀରରେ ତିନି ତିନିଟା ଶିକାର କରିବି। ଶୁଭକୁ ପାଇବା ପାଇଁ ଆନନ୍ଦ ଆଦ୍ୟାକୁ ମାରିବ ଆଉ ପୋଲିସ ତାକୁ ସିରିଏଲ କିଲର ଭାବି ଏନକାଉଣ୍ଟର କରିବ। ଆଉ ଶୁଭ ଆଦ୍ୟାର ଲାଶ ଦେଖି ସେ ନିଜେ ଗୋଟେ ଜିଅନ୍ତା ଲାଶ ହେଇଯିବ। ମୋର ପ୍ରଥମ ଶିକାର ହେବ ସେ ଆଦ୍ୟା। ଏମିତିରେ ବି ଅକି ତ ମରିସାରିଛନ୍ତି, ଆଉ ଆନନ୍ଦ ହାତରେ ଆଦ୍ୟା ମଲା ପରେ ମୁଁ ଅକିଙ୍କ ବିଜନେସ୍ର ଯେଉଁ 50% ହିଡେନ୍ ପାର୍ଟନର ଥିଲି, ଏବେ ଫୁଲ୍ ପାର୍ଟନର ହେଇଯିବି। ଆଉ ମୋର ଦ୍ୱିତୀୟ ଶିକାର ହେଲା ଆନନ୍ଦ। ଡୁପ୍ଲିକେଟ୍ ଲକ୍ଷ୍ମୀର ହତ୍ୟାରେ ୟୁଜ୍ ହେଇଥିବା ଅସ୍ତ୍ର, ଯେଉଁଥିରେ କି ଡୁପ୍ଲିକେଟ୍ ଲକ୍ଷ୍ମୀର ବ୍ଲଡ଼ ଲାଗିଛି। ଆଉ ସେଥିରୁ ପ୍ରମାଣ ହେଇଯିବ ଆନନ୍ଦ ହିଁ ଡୁପ୍ଲିକେଟ୍ ଲକ୍ଷ୍ମୀକୁ ହତ୍ୟା କରିଛି। ଆଉ ମୋର ତୃତୀୟ ଶିକାର ହେଲା ସେ ଶୁଭ। ମୁଁ ପୋଲିସକୁ ସେତେବେଳେ ଫୋନ୍ କରିବି ଯେତେବେଳେ ଆନନ୍ଦ ପାଖରେ ଶୁଭ ଥିବ, ଆଉ ଆନନ୍ଦକୁ ଲାଗିବ ତାକୁ ଧରା ପକାଇବା ପାଇଁ ଶୁଭ ପୋଲିସକୁ ଡାକିଛି, ଆଉ ସେଇ ରାଗରେ ଆନନ୍ଦ ଶୁଭକୁ ମାରିଦେବ। ଆଉ ଯଦି ବି ଶୁଭ ଆନନ୍ଦ ପାଖରୁ ଖସି ଆସେ, ତାହେଲେ ଆଦ୍ୟା ଆଉ ଡୁପ୍ଲିକେଟ୍ ଲକ୍ଷ୍ମୀକୁ ମାରିବା ଅପରାଧରେ ପୋଲିସ ତାକୁ ହାଜତକୁ ପଠେଇଦେବ। ନଚେତ୍ ଆଦ୍ୟା ବିନା ସେ ବଞ୍ଚି ପାରିବନି, ବଞ୍ଚିକି ବି ମରିବା ସହିତ ସମାନ ହେଇଯିବ। ଆଉ ଏଇ ପ୍ଲାନ୍ରେ ମୋର ତିନିଟା ଯାକ ଶତ୍ରୁ ଫିନିଶ୍।
ଆରେ ବାह ମ୍ୟାଡ଼ାମ୍, ଆପଣଙ୍କ ପ୍ଲାନ୍ଟା ତ ବହୁତ ବଢ଼ିଆ ହେଇଛି। ଠିକ୍ ଅଛି, ତାହେଲେ ମୁଁ ଏବେ ରଖୁଛି।
ଶୁଣ, ଆଦ୍ୟାକୁ ମାରିଲା ବେଳେ ଯଦି ସେ ଆନନ୍ଦର ହାତ ଥରେ, ତାହେଲେ ତୁ ଆଦ୍ୟାର ତଣ୍ଟି ଚିପି ତାକୁ ମାରିଦେବୁ। ଆଜି ଯେମିତି ବି ହଉ ମୋର ଗୋଟିଏ ତୀରରେ ତିନିଟା ଯାକ ଶତ୍ରୁ ମରିବା ଦରକାର। The triple shot.
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଆପଣଙ୍କ କାମ ନିଶ୍ଚୟ ହେଇଯିବ। ମୁଁ ଏବେ ରଖୁଛି।